ଭାରତରେ ବେକାରୀ ହାର ବୃଦ୍ଧି ପାଇଛି। ଗତ ସେପ୍ଟେମ୍ବର ମାସରେ ଦେଶରେ ବେକାରୀ ହାର 5.2 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଅଗଷ୍ଟ ମାସରେ 5.1% ଥିଲା। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବେକାରୀ ହାର ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଗତ ଅଗଷ୍ଟ ମାସରେ ବେକାରୀ ହାର ଥିଲା 4.3%। ସେପ୍ଟେମ୍ବର ମାସରେ ଏହା 4.6 ପ୍ରତିଶତକୁ ବୃଦ୍ଧି ପାଇଛି। ସେପରି ଅଗଷ୍ଟ ମାସରେ ସହରାଞ୍ଚଳରେ ବେକାରୀ ହାର ଥିଲା 6.7%। ସେପ୍ଟେମ୍ବର ମାସରେ ଏହା 6.8 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳର ମହିଳାମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ସହରାଞ୍ଚଳରେ ମହିଳାଙ୍କ ବେକାରୀ ହାର ଅଗଷ୍ଟ ମାସରେ 8.9% ଥିଲା। ସେପ୍ଟେମ୍ବର ମାସରେ ଏହା 9.3 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳରେ ଏ ସମୟରେ ପୁରୁଷଙ୍କର ବେକାରୀ ହାର 5.9 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି ପାଇଛି। ଏ ସମୟରେ ଗ୍ରାମାଞ୍ଚଳ ପୁରୁଷଙ୍କର ବେକାରୀ ହାର ମଧ୍ୟ ବଢ଼ୁଛି। ପରିସଂଖ୍ୟାନ ମନ୍ତ୍ରାଳୟର ସଦ୍ୟତମ ଆକଳନ ଅନୁସାରେ କେବଳ ଶ୍ରମଶକ୍ତି ଅଂଶଗ୍ରହଣ ହାର ସାମାନ୍ୟ ବଢ଼ି 55 ପ୍ରତିଶତରୁ ହୋଇଛି 55.3%। ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ବେକାରୀ ହାରରେ ଏ ବୃଦ୍ଧି। ଅଗଷ୍ଟ ମାସରେ ବେକାରୀ ହାର ଥିଲା 5.1%। ତେବେ ସେପ୍ଟେମ୍ବରରେ 5.2 ପ୍ରତିଶତକୁ ବୃଦ୍ଧି ପାଇଛି। ଉଭୟ ଗ୍ରାମାଞ୍ଚଳ ତା ସହିତ ସହରାଞ୍ଚଳରେ ବେକାରୀ ସଂଖ୍ୟା ବଢ଼ିଛି। ଅଧିକ ପ୍ରଭାବିତ ହୋଇଛନ୍ତି ସହରାଞ୍ଚଳରେ ରହୁଥିବା ମହିଳା। ପରିସଂଖ୍ୟାନ ମନ୍ତ୍ରାଳୟର ଇଏ ହେଉଛି ସଦ୍ୟତମ ଆକଳନ। ଭାରତରେ ବେକାରୀ ହାର ବୃଦ୍ଧି ପାଇଛି। ଗତ ସେପ୍ଟେମ୍ବର ମାସରେ ଦେଶରେ ବେକାରୀ ହାର 5.2 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଅଗଷ୍ଟ ମାସରେ 5.1% ଥିଲା। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବେକାରୀ ହାର ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଗତ ଅଗଷ୍ଟ ମାସରେ ବେକାରୀ ହାର ଥିଲା 4.3%। ସେପ୍ଟେମ୍ବର ମାସରେ ଏହା 4.6 ପ୍ରତିଶତକୁ ବୃଦ୍ଧି ପାଇଛି। ସେପରି ଅଗଷ୍ଟ ମାସରେ ସହରାଞ୍ଚଳରେ ବେକାରୀ ହାର ଥିଲା 6.7%। ସେପ୍ଟେମ୍ବର ମାସରେ ଏହା 6.8 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳର ମହିଳାମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ସହରାଞ୍ଚଳରେ ମହିଳାଙ୍କ ବେକାରୀ ହାର ଅଗଷ୍ଟ ମାସରେ 8.9% ଥିଲା। ସେପ୍ଟେମ୍ବର ମାସରେ ଏହା 9.3 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳରେ ଏ ସମୟରେ ପୁରୁଷଙ୍କର ବେକାରୀ ହାର 5.9 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି ପାଇଛି। ଏ ସମୟରେ ଗ୍ରାମାଞ୍ଚଳ ପୁରୁଷଙ୍କର ବେକାରୀ ହାର ମଧ୍ୟ ବଢ଼ୁଛି। ପରିସଂଖ୍ୟାନ ମନ୍ତ୍ରାଳୟର ସଦ୍ୟତମ ଆକଳନ ଅନୁସାରେ କେବଳ ଶ୍ରମଶକ୍ତି ଅଂଶଗ୍ରହଣ ହାର ସାମାନ୍ୟ ବଢ଼ି 55 ପ୍ରତିଶତରୁ ହୋଇଛି 55.3%। ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ବେକାରୀ ହାରରେ ଏ ବୃଦ୍ଧି। ଅଗଷ୍ଟ ମାସରେ ବେକାରୀ ହାର ଥିଲା 5.1%। ତେବେ ସେପ୍ଟେମ୍ବରରେ 5.2 ପ୍ରତିଶତକୁ ବୃଦ୍ଧି ପାଇଛି। ଉଭୟ ଗ୍ରାମାଞ୍ଚଳ ତା ସହିତ ସହରାଞ୍ଚଳରେ ବେକାରୀ ସଂଖ୍ୟା ବଢ଼ିଛି। ଅଧିକ ପ୍ରଭାବିତ ହୋଇଛନ୍ତି ସହରାଞ୍ଚଳରେ ରହୁଥିବା ମହିଳା। ପରିସଂଖ୍ୟାନ ମନ୍ତ୍ରାଳୟର ଇଏ ହେଉଛି ସଦ୍ୟତମ ଆକଳନ। ଭାରତରେ ବେକାରୀ ହାର ବୃଦ୍ଧି ପାଇଛି। ଗତ ସେପ୍ଟେମ୍ବର ମାସରେ ଦେଶରେ ବେକାରୀ ହାର 5.2 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଅଗଷ୍ଟ ମାସରେ 5.1% ଥିଲା। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବେକାରୀ ହାର ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଗତ ଅଗଷ୍ଟ ମାସରେ ବେକାରୀ ହାର ଥିଲା 4.3%। ସେପ୍ଟେମ୍ବର ମାସରେ ଏହା 4.6 ପ୍ରତିଶତକୁ ବୃଦ୍ଧି ପାଇଛି। ସେପରି ଅଗଷ୍ଟ ମାସରେ ସହରାଞ୍ଚଳରେ ବେକାରୀ ହାର ଥିଲା 6.7%। ସେପ୍ଟେମ୍ବର ମାସରେ ଏହା 6.8 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳର ମହିଳାମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ସହରାଞ୍ଚଳରେ ମହିଳାଙ୍କ ବେକାରୀ ହାର ଅଗଷ୍ଟ ମାସରେ 8.9% ଥିଲା। ସେପ୍ଟେମ୍ବର ମାସରେ ଏହା 9.3 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳରେ ଏ ସମୟରେ ପୁରୁଷଙ୍କର ବେକାରୀ ହାର 5.9 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି ପାଇଛି। ଏ ସମୟରେ ଗ୍ରାମାଞ୍ଚଳ ପୁରୁଷଙ୍କର ବେକାରୀ ହାର ମଧ୍ୟ ବଢ଼ୁଛି। ପରିସଂଖ୍ୟାନ ମନ୍ତ୍ରାଳୟର ସଦ୍ୟତମ ଆକଳନ ଅନୁସାରେ କେବଳ ଶ୍ରମଶକ୍ତି ଅଂଶଗ୍ରହଣ ହାର ସାମାନ୍ୟ ବଢ଼ି 55 ପ୍ରତିଶତରୁ ହୋଇଛି 55.3%। ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ବେକାରୀ ହାରରେ ଏ ବୃଦ୍ଧି। ଅଗଷ୍ଟ ମାସରେ ବେକାରୀ ହାର ଥିଲା 5.1%।
ତେବେ ସେପ୍ଟେମ୍ବରରେ 5.2 ପ୍ରତିଶତକୁ ବୃଦ୍ଧି ପାଇଛି। ଉଭୟ ଗ୍ରାମାଞ୍ଚଳ ତା ସହିତ ସହରାଞ୍ଚଳରେ ବେକାରୀ ସଂଖ୍ୟା ବଢ଼ିଛି। ଅଧିକ ପ୍ରଭାବିତ ହୋଇଛନ୍ତି ସହରାଞ୍ଚଳରେ ରହୁଥିବା ମହିଳା। ପରିସଂଖ୍ୟାନ ମନ୍ତ୍ରାଳୟର ଇଏ ହେଉଛି ସଦ୍ୟତମ ଆକଳନ।